ନମସ୍କାର, ଆଜି ଆମେ ବନେଇବା ମଟର ପନିର ତରକାରୀ। ମୁଁ ଏଠି ପନିର ନେଇଯାଇଛି। ପନିରକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। କ୍ଷୀର ସରକୁ ଫେଣ୍ଟି ନେଇଛି। କଞ୍ଚା ମଟର ନେଇଛି। 4ଟି ପିଆଜ ନେଇଛି, 3ଟି ଟମାଟୋ ନେଇଛି। କାଜୁ, ମଗଜ, ରସୁଣ, ଅଦା, କଞ୍ଚା ଲଙ୍କା ନେଇଯାଇଛି। ଲୁଣ, କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ନେଇଯାଇଛି। ଧନିଆ ପତ୍ର ନେଇଯାଇଛି। ଜିରା, ତେଜପତ୍ର, ବଡ଼ ଅଳେଇଚ, ଅଳ୍ପ ଛୋଟ ଡାଲଚିନି ନେଇଯାଇଛି। ହାଣ୍ଡିରେ ଆମେ ଅଧା ଗ୍ଲାସ୍ ପରି ପାଣି ଦେବା। ପାଣି ଗରମ ହେଲା ପରେ ଆମେ ଟମାଟୋ, ପିଆଜକୁ ଦେଇଦେବା। ଲୁଣକୁ ଦେଇଦେବା, ଅଳ୍ପ ଲୁଣ ଦେବା, ଘୋଡ଼େଇ ଦେବା। ଅଧା ସିଝିଗଲା ପରେ ଆମେ କାଜୁ, ମଗଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲାଣି। ଆମେ କାଢ଼ି ନେବା, ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ବାଟି ନେବା। ମୁଁ ହାଣ୍ଡିରେ ଗୋଟେ ଚାମଚ ପରି ରିଫାଇନ୍ ତେଲ ଦେଇଛି। କଞ୍ଚା ମଟର ଦେଇଦେବା, ତାକୁ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି, ତାକୁ କାଢ଼ି ନେବା। 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲା ପରେ ତେଜପତ୍ର, ଜିରା, ଡାଲଚିନି, ଅଳେଇଚକୁ ଦେଇଦେବା। ଫୁଟିଗଲା ପରେ ଆମେ ବାଟିଥିବା ମସଲାକୁ ଦେଇଦେବା। ଭଲ କରି କଷି ନେବା। ଭାଜି ହେଲା ପରେ ଆମେ ଗୁଣ୍ଡ ମସଲା ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭଲ କରି କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଆମେ ଏବେ ମଟର ଦେଇଦେବା। ଭାଜିକି ରଖିଥିବା ମଟରକୁ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। କସୁରୀ ମେଥି କ୍ରସ୍ କରିକି ଦେଇଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଆପଣ କେତେ କ'ଣ ଗ୍ରେଭି ରଖିବେ ସେଇ ଅନୁସାରେ ଦେବେ। ପାଣି ଫୁଟିଗଲା ପରେ, ଗ୍ରେଭି ଫୁଟିଗଲା ପରେ ପନିର ଦେଇଦେବା। ଘୋଡ଼େଇ ଦେବା ଏବେ ଆମେ। ଭଲ କରି ଫୁଟିଗଲା ପରେ ଆମେ ଏବେ କ୍ଷୀର ସରକୁ ଦେଇଦେବା।
ଗରମ ମସଲା ଦେଇଦେବା। ଗରମ ମସଲା ଦେଲା ପରେ ଟିକେ ସମୟ ଫୁଟିଗଲା ପରେ ଆମେ ଧନିଆ ପତ୍ର ଦେଇକି ଓହ୍ଲେଇ ନେବା। ଏମିତି କରିକି ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ନମସ୍କାର।